ଦେଖନ୍ତୁ, ଜିଆରପି ପୋଲିସ ଆଜି ଗୋଟେ ବଡ଼ ଧରଣର ମାନେ ସୁନା ଯେଉଁ ଚାଲାଣ ହେଉଥିଲା, ଯେଉଁଟାକି ମୁମ୍ବାଇରୁ ଭୁବନେଶ୍ୱରକୁ ଆସୁଥିଲା, ପାଖାପାଖି 32 କେଜି ଓଜନର ସୁନା, ଯାହାର ମୂଲ୍ୟ ହେବ ପ୍ରାୟ 12 କୋଟି ଟଙ୍କା, ସେ ସୁନାକୁ ସବୁ ଜବତ କରାଯାଇଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ସୁନାକୁ ମୁମ୍ବାଇରୁ ଭୁବନେଶ୍ୱର ଅଣାଯାଉଥିଲା କୋଣାର୍କ ଟ୍ରେନ୍ ଯୋଗେ ଏବଂ ସେସବୁ ସୁନାକୁ ବର୍ତ୍ତମାନ ପୁଲିସ ଧରିଲା ପରେ ଏଇ ଲିଙ୍କରେ 4 ଜଣଙ୍କୁ ଧରା ପଡ଼ିଛନ୍ତି। ପୁଲିସ ତାଙ୍କଠାରୁ ଯେଉଁ କାଗଜପତ୍ର ଦେଖିଛି, ଧରିଛି ଜିଆରପି ପୁଲିସ, ତାକୁ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି କି ଏଇ ଯେଉଁ 4 ଜଣ ଧରା ପଡ଼ିଛନ୍ତି, ତାଙ୍କଠୁ ଯେଉଁ ଡକୁମେଣ୍ଟ ଧରା ମିଳିଛି, ସେଇ ଡକୁମେଣ୍ଟ ଗୁଡ଼ାକରେ କେଉଁ ଉଦ୍ଦେଶ୍ୟରେ ସୁନା ଆଣୁଥିଲେ ତାହା ସଠିକ୍ ଭାବରେ ଜଣାପଡ଼ୁନାହିଁ। ବର୍ତ୍ତମାନ IT ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ସେମାନଙ୍କର କହିବା କଥା, ଯେଉଁ ଅଟକ 4 ଜଣ ଧରା ପଡ଼ିଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଏସବୁ ବିପୁଳ ପରିମାଣର ସୁନା ମୁମ୍ବାଇର ଗୋଟେ ଜୁଏଲାରୀ ସପ୍ର ଏବଂ ସେ ସୁନାକୁ ଭୁବନେଶ୍ୱରର କେତେ ଗୁଡ଼ିଏ ସୁନା ବ୍ୟବସାୟୀଙ୍କୁ ଦେବା ପାଇଁ ସେମାନେ ଆଣିଥିଲେ। ଯଦିଓ ଏ ସମ୍ପର୍କିତ କୌଣସି କାଗଜପତ୍ର ସେ ସଠିକ୍ ଭାବରେ ଦେଖାଇ ପାରୁନାହାନ୍ତି, କିନ୍ତୁ ଅଟକ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ସୁନା ଦୋକାନର କର୍ମଚାରୀ ବୋଲି ନିଜକୁ କହୁଛନ୍ତି। ତେଣୁ ପୁଲିସ ବା ଜିଆରପି ଏବେ ଅଧିକ ଭେରିଫିକେସନ ଜାରି ରଖିଛି, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏସବୁ ସୁନା ଆସୁଥିଲା ଏବଂ ଯଦିଓ ସୁନା ଗୁଡ଼ାକ ଜେନୁଇନ୍ ଏବଂ ଅସଲି, ତେଣୁ ଏତେ ପରିମାଣର ସୁନା କେମିତି ଆସୁଥିଲେ, ଯଦି ଆଣୁଥିଲେ ଟ୍ରେନ୍ ଯୋଗେ କେମିତି ଆଣୁଥିଲେ ଏବଂ ଯଦି ଆଣୁଥିଲେ କେମିତି ଏସବୁ ସୁନାର କାଗଜପତ୍ର କୁଆଡ଼େ ଗଲା, କାହିଁକି ସେମାନେ କାଗଜପତ୍ର ଦେଖେଇ ପାରୁନାହାନ୍ତି। ତେଣୁ ଏବେ ଅଧିକ ଗୁରୁତ୍ୱ ମାନେ ସନ୍ଦେହ ବଢ଼ିଯାଉଛି କି 32 କେଜି ଓଜନର ସୁନା ଆସୁଛି ଅଥଚ ଏବଂ 12 କୋଟି ମୂଲ୍ୟର ସୁନା, ଅଥଚ ତାର କାଗଜପତ୍ର ରେକର୍ଡ ଜେନୁଇନ୍ ନୁହେଁ।